ତ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶିକ୍ଷାବିତ୍ ଆର୍.ଏନ୍. ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପଣ୍ଡା, 3.5 ଲକ୍ଷ ଛାତ୍ରଛାତ୍ରୀ +2 ପରୀକ୍ଷା ଦେଉଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ତମାମ ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ ସବୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଚଳିତ ବର୍ଷ ସିସିଟିଭି ଲଗାଯାଇଛି। ତ ଆଶା କରାଯାଇପାରେ ଯେ ଏ ବର୍ଷ +2 ପରୀକ୍ଷା ମାଟ୍ରିକ ପରୀକ୍ଷା ଭଳି ବିବାଦମୁକ୍ତ ରହିବ?
ମୋତେ ଲାଗୁଛି ନିଶ୍ଚିତ ଭାବରେ, କାହିଁକି ଯିଏ ଆମର ଅଧ୍ୟକ୍ଷ ଅଛନ୍ତି CHSE ବୋର୍ଡ଼ର କଣ୍ଟ୍ରୋଲର ଅଛନ୍ତି, ସେମାନେ ଯେତିକି ତ୍ୱରାନ୍ୱିତ କରିଛନ୍ତି ପ୍ରୋସେସକୁ ଆଉ ସରକାର ବି ତାଙ୍କୁ ସହଯୋଗ କରିଛନ୍ତି। ଏଣୁ ମୁଁ ଭାବୁଛି ଏ ବର୍ଷ ବିବାଦ ମୁକ୍ତ ରହିବ। ଆଉ କେବଳ ଗୋଟେ ଜିନିଷ ହେଲା, ଆମେ ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ଅଛି, ସେଇ କେନ୍ଦ୍ରରେ ଟିକେ ଉତ୍ତରଦାୟିତ୍ୱର ଯଦି ବଢ଼ିଯାଆନ୍ତା ହୁଅନ୍ତା। ସରକାର ତ CCTV ଲଗେଇଲେ, CCTV ଯଦି 15 ମିନିଟ୍ କରେଣ୍ଟ ଅଫ୍ କରିଦେଇକି ସେଠି ଯଦି ପିଲା କପି କରିବା ପାଇଁ ସୁଯୋଗ ଦେବେ, ଆପଣ ଦେଖିବେ ଗୁଡ଼ାଏ ସେଣ୍ଟର ଅଛି, ବହୁତ ସେନ୍ସିଟିଭ୍ ସେଣ୍ଟର। କିଛି କଲେଜ ଅଛନ୍ତି, ସେମାନେ ସେଇ ସେଣ୍ଟରରେ ପକାଇବା ପାଇଁ ଉପରୁ କର୍ତ୍ତୃପକ୍ଷର ବି ପ୍ରଭାବ ପକେଇକି ସେଇ ସେଣ୍ଟରମାନଙ୍କୁ ନେଇଛନ୍ତି। ଏଣୁ ସେଇଭଳି ସେନ୍ସିଟିଭ୍ ସେଣ୍ଟର ଯାକୁ ଟିକେ ଯଦି କର୍ତ୍ତୃପକ୍ଷ ଜାଣି ସେଇଠି ଯଦି ଯେଉଁ ସ୍କ୍ୱାଡ୍ ଅଛନ୍ତି, particularly physics, chemistry, mathematics, English, ଏଇ ଚାରିଟା ପେପରରେ ସେଇ ସେନ୍ସିଟିଭ୍ ସେଣ୍ଟରରେ ଯଦି ସେଣ୍ଟ୍ରାଲ ସ୍କ୍ୱାଡ୍ କମ୍ପ୍ଲିଟ୍ ରହିଯିବେ ଆଉ ଭିଜିଲେଣ୍ଟ ରହିବେ, ତାହେଲେ ଏଇ ଯେଉଁ ଉଦ୍ୟମଟା ହେଇଛି, ଏଇ ଯେଉଁ ଟ୍ରେଡ଼ିସନଟା ହେଇଛି, ନିଶ୍ଚିତ ଭାବରେ ବିବାଦ ମୁକ୍ତ ରହିବ। ଆଉ ଛାତ୍ରଛାତ୍ରୀମାନଙ୍କର ଗୋଟେ ମନରେ ଆସିବ ଯେ ଆମେ ପାଠ ପଢ଼ିକି ପରୀକ୍ଷା ଦେଉଛୁ ଆଉ ଆମର ଯୋଗ୍ୟତା ଅନୁସାରେ ଆମେ ଆମ ନମ୍ବର ପାଇବୁ।
ତ ଶ୍ରୀଯୁକ୍ତ ପଣ୍ଡା, ଆପଣ କହିବାକୁ ଚାହୁଁଛନ୍ତି କେଉଁଠି ନା କେଉଁଠି ସବୁ କେନ୍ଦ୍ରରେ ସିସିଟିଭି ଲାଗିବା ସତ୍ତ୍ୱେ ଏବେ ମଧ୍ୟ କେଉଁଠି ନା କେଉଁଠି ଅପସନ୍ ରହୁଛି, ଚାନ୍ସ ରହୁଛି ଦୁର୍ନୀତିର?
CCTV ଦେଖନ୍ତୁ, CCTV ତ ଗୋଟେ ଯନ୍ତ୍ରଚାଳିତ ଜିନିଷ ଆଉ ସେଇ ଯନ୍ତ୍ରକୁ ମଣିଷ ଚଳାଏ। ଯଦି ମନେକର କୌଣସି ଗୋଟେ ସେନ୍ସିଟିଭ୍ ସେଣ୍ଟର ଅଛି ଗୁଡ଼ାଏ, ମୁଁ ତ କାହା ନାଁ କହିବା ପାଇଁ ଚାହୁଁନି, କିନ୍ତୁ କର୍ତ୍ତୃପକ୍ଷ ବି ଜାଣିଛନ୍ତି ଆଉ ତାପରେ ନେଇକି କଣ୍ଟ୍ରୋଭର୍ସି ବି ହେଇଥିଲା ଏକ୍ଜାମିନେସନ୍ କମିଟିରେ। ଗୁଡ଼ାଏ ସେଣ୍ଟର ଅଛି ଯେଉଁ ସେଣ୍ଟର ମାନଙ୍କରେ ଭେରି ସେନ୍ସିଟିଭ୍ ସେଣ୍ଟର, ଆଉ ସେଇ ସେଣ୍ଟରରେ ଦେଖିବେ ସବୁ ପିଲାମାନେ 100% ରେଜଲ୍ଟ ହୁଏ ଆଉ ଫାର୍ଷ୍ଟ କ୍ଲାସ୍ ବି ପାଆନ୍ତି। ଆଉ ସେଇ ଯେଉଁ କଲେଜ ମାନେ ପର୍ଟିକୁଲାରଲି ସେଇ କଲେଜରେ ପକାଉଛନ୍ତି। ଆଉ ସେଠି କ'ଣ ହୁଏ, ସେଇ ଯେଉଁ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ସେମାନଙ୍କ ସହିତ ବି ସେମାନଙ୍କର ସଲାସୁତୁରା ରହୁଛି। ଏଣୁ ସେଇ ଯେଉଁ 15 ମିନିଟ୍ 20 ମିନିଟ୍ ଯଦି ଲାଷ୍ଟ ପରୀକ୍ଷାର ଯଦି ସେମାନେ ସେମାନଙ୍କୁ ସୁଯୋଗ ଦିଅନ୍ତି ଆଉ ତାର ସୁବିଧା ନିଅନ୍ତି। କିଛି କଲେଜ ଅଛନ୍ତି, ସେମାନେ ଉଚ୍ଚ କର୍ତ୍ତୃପକ୍ଷଠୁ ପ୍ରଭାବ ପକେଇ ବି ସେଇଠି ସେଣ୍ଟର ପକେଇ କାମ କରୁଛନ୍ତି।
ତ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ବାଲେଶ୍ୱର। ସେଠାରେ କିଭଳି ଭାବେ +2 ପରୀକ୍ଷା ଚାଲିଛି ଏବଂ ଯେଉଁଠି ପରୀକ୍ଷା କରାଯାଉଛି ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି, କିଭଳି ଭାବେ କପି ମୁକ୍ତ କରାଯିବ ସେ ନେଇ କ'ଣ ପଦକ୍ଷେପ ନିଆଯାଇଛି। ରଶ୍ମିରଞ୍ଜନ, ଆପଣ ବାଲେଶ୍ୱରରେ ଅଛନ୍ତି, କେଉଁଠି ଅଛନ୍ତି, କେଉଁ କଲେଜ ପରିସରରେ ଏବଂ ସମ୍ପୃକ୍ତ ସେଠାକାର ପ୍ରଶାସନ ତରଫରୁ, ଖାସ କରି ଯେଉଁ କଲେଜରେ ଅଛନ୍ତି ସେ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ କିଭଳି ବ୍ୟବସ୍ଥା କରାଯାଇଛି କପି ମୁକ୍ତ ରଖିବା ପାଇଁ, ଏକ ସ୍ୱଚ୍ଛ ପରୀକ୍ଷା କରାଇବା ପାଇଁ?
ଦେଖନ୍ତୁ ଅପୂର୍ବ, ଆମେ ଅଛୁ ବାଲେଶ୍ୱର ସହରର, ଇଏ ହେଉଛି ସର୍ବପୁରାତନ କଲେଜ ଫକୀରମୋହନ ଜୁନିୟର କଲେଜ ପରିସରରେ ଅଛୁ। ଆପଣ ଜାଣିଥିବେ ଆଜି ସକାଳୁ ପରୀକ୍ଷା ଆରମ୍ଭ ହୋଇଛି, 10ଟାରୁ ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି ପରୀକ୍ଷା ହଲ୍ ଭିତରେ। ତେବେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଭଳି ଠିକ୍ ଏ ବର୍ଷ ଯେମିତି +2 ପରୀକ୍ଷାକୁ ମଧ୍ୟ ପୁରା କଡ଼ାକଡ଼ି କରାଯାଇଛି। ଆପଣ ଜାଣିଥିବେ ଯେମିତି କପି ମୁକ୍ତ କରିବା ପାଇଁ ଏଥରକ ଥ୍ରୀ ଟାୟାର ଯେଉଁ ସୁରକ୍ଷା ବ୍ୟବସ୍ଥା, ଅର୍ଥାତ୍ ଯେମିତି କୁହାଯିବ ସ୍କ୍ୱାଡ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ତା ସହିତ ଯେଉଁ ଯେଉଁ ଜାଗାରେ ପରୀକ୍ଷା ହେଉଛି, ଆମେ ଏଥରକ ଦେଖିବାକୁ ପାଇଛୁ ସମସ୍ତ କଲେଜ ବାଲେଶ୍ୱର ଜିଲ୍ଲାର ଆମେ ଯାହା ଦେଖୁଛୁ ଚଳିତ ବର୍ଷ 68ଟି କଲେଜରେ ପରୀକ୍ଷା ହେଉଛି, ଯେଉଁ ପରୀକ୍ଷା କେନ୍ଦ୍ରମାନଙ୍କରେ ପୁରା ସିସିଟିଭିର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏହାକୁ କଡ଼ାକଡ଼ି କରାଯାଇଛି। କାରଣ ଆପଣ ଜାଣିଥିବେ ଯେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲା, ଯେଉଁ ଜାଗାରେ ଏଇ ଯେଉଁ CCTV ନ ଲାଗିଛି ସେ ଜାଗାରେ ପରୀକ୍ଷା ହେବ ନାହିଁ। ତେଣୁ 25 ତାରିଖ ସୁଦ୍ଧା ସମସ୍ତ କଲେଜ ତାର ରିପୋର୍ଟ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଦେଇସାରିଛନ୍ତି। ତେବେ ବାଲେଶ୍ୱରରେ ଆମେ ଅଛୁ, ଯେଉଁ କଲେଜ ପରିସର ଅଛୁ, ମୁଁ କହୁଥିଲି ଯେ ଫକୀରମୋହନ ଜୁନିୟର କଲେଜ ପରିସରରେ ମୋ ସହିତ ପ୍ରିନ୍ସିପାଲ ସାର୍ ଅଛନ୍ତି ଏବଂ ଅନ୍ୟ ଜଣେ ଅଧ୍ୟାପକ ମଧ୍ୟ ଅଛନ୍ତି। ମୁଁ ସାର୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଏଇ ଯେଉଁ ପରୀକ୍ଷାକୁ ଯେଉଁଭଳି ଭାବରେ କଡ଼ାକଡ଼ି ଭାବରେ କରାଯାଇଛି, ଅବାଧ ମୁକ୍ତ ଏବଂ କପି ମୁକ୍ତ କରିବା ପାଇଁ ପୁରା ଆପଣ ଜାଣିଥିବେ ଯେ CCTV ବ୍ୟବସ୍ଥାକୁ ସରକାର ଗୁରୁତ୍ୱ ଆରୋପ କରିଛନ୍ତି। ଯଦିଓ ଏଇ ପ୍ରକ୍ରିୟା ଯଦିଓ ଲାଗୁ ହେଇଛି, ଆମେ ଦେଖୁଛୁ ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି। ଆପଣଙ୍କ ଏଇ କଲେଜରେ, ସର୍ବପୁରାତନ କଲେଜରେ କପି ମୁକ୍ତ କରିବା ପାଇଁ ପୁରା ଯେମିତି ଜଣେ ଛାତ୍ରଛାତ୍ରୀ ହୁଅନ୍ତୁ, ଯେଉଁମାନେ ପାଠ ପଢ଼ିକି ଆସିବେ, ପରୀକ୍ଷା ଟିକକ ଦେବେ ଏବଂ ସେମାନେ ମାନସିକ ସ୍ତରରେ ପ୍ରିପେୟାର ହେଇକି ଆସିଥିବେ ଯେ ଆମେ ପରୀକ୍ଷା ଦେବୁ, ଯାହା ପଢ଼ିଛୁ ତାହା ହିଁ ଲେଖିବୁ। ଏଥିପାଇଁ କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆପଣମାନେ କେମିତି କପିକୁ ରୋକିବା ପାଇଁ ବା କୋଶ୍ଚିନ୍ ପେପର ଭାଇରାଲ ନ ହେବା ପାଇଁ କିଭଳି ବ୍ୟବସ୍ଥା ଗ୍ରହଣ କରିଛନ୍ତି?
ଦେଖନ୍ତୁ, ଆମେ ପ୍ରଥମ କଥା ହେଲା, ସରକାର ତ ସିସିଟିଭି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ସେଥିରେ ସବୁ ପିଲା ଜାଣିଛନ୍ତି। ସୋ ସେଇ ହିସାବରେ ପିଲା ଏକ୍ସଟ୍ରା କସସ୍ ଅଛନ୍ତି। ଦ୍ୱିତୀୟ କଥା ହେଲା, ଆମ କଲେଜରେ ସ୍ପେଶାଲି ଆମେ ଗୋଟେ ଅଲଗା ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିକିରି ଗୋଟେ ଥ୍ରୀ ଟାୟାର ସ୍କ୍ୱାଡିଂ ବ୍ୟବସ୍ଥା କରୁଛୁ। ପ୍ରଥମ ଟାୟାରରେ ରହିଲେ ସୁପରିଟେଣ୍ଡେଣ୍ଟ ରହିଲେ ଆଉ ସ୍କ୍ୱାଡ ମେମ୍ବର ରହିଲେ। ସେକେଣ୍ଡରେ ପ୍ରତ୍ୟେକ ବ୍ଲକରେ, ଆମର ତିନିଟା ବ୍ଲକରେ ପରୀକ୍ଷା ହେଉଛି, ଆପଣ ଜାଣିଛନ୍ତି, Fakirmohan Junior College is a scattered campus. ତିନିଟା କ୍ୟାମ୍ପସରେ ଦି ଦି ଜଣ ଲେଖାଏଁ ଡେପୁଟି ଦିଆଗଲା। ଡେପୁଟି ସୁପରିଟେଣ୍ଡେଣ୍ଟ ମାନେ ସ୍କ୍ୱାଡ ମେମ୍ବର ମାନଙ୍କ ସାଙ୍ଗରେ ବି ସ୍କ୍ୱାଡିଂ କରୁଛନ୍ତି। ଥ୍ରୀ ଟାୟାର ହେଲା, ପ୍ରତ୍ୟେକ ବ୍ଲକରେ ଜଣେ ଜଣେ ବ୍ଲକ ଇନଚାର୍ଜକୁ ଆମେ ରଖିଛୁ। ଏଟା ହେଉଛି ଆମର ଇଣ୍ଟରନାଲ ଆରେଞ୍ଜମେଣ୍ଟ। ସେ ବ୍ଲକ ଇନଚାର୍ଜ ଆଉ ସ୍କ୍ୱାଡ ମେମ୍ବରକୁ ନେଇକି ସ୍କ୍ୱାଡିଂ କରୁଛନ୍ତି। ତେଣୁ ସ୍କ୍ୱାଡିଂଟା ପୁରାପୁରି ଷ୍ଟ୍ରିକ୍ଟ କରାହେଉଛି। ତାର କାରଣ ହେଲା, ସରକାର ଚାହୁଁଛନ୍ତି କପି ମୁକ୍ତ ଆଉ ବିନା ମାଲ ପ୍ରାକ୍ଟିସ, ନିରପେକ୍ଷ ଭାବରେ ପରୀକ୍ଷା କରିବାକୁ। ତେଣୁକରି ସେଇ ବ୍ୟବସ୍ଥା କରାହେଇଛି। ଆଉ ତୃତୀୟ କଥା ହେଲା, ଆମେ ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଆମେ ସମ୍ପୂର୍ଣ୍ଣ ସାହାଯ୍ୟ ନେଇଛୁ। ଯେମିତିକି ଆପଣଙ୍କ ଗେଟ୍ ଚେକିଂ ବେଳେ ଏଠି ବହୁତ ଭିଡ଼ ହେଉଛି, ଆଉ ଗେଟ୍ ଚେକିଂଟା ସୁରୁଖୁରୁରେ କରିବା ପାଇଁ, କାରଣ ଗେଟ୍ ଚେକିଂରେ ବି ସରକାର ଗୁରୁତ୍ୱ ଆରୋପ କରୁଛନ୍ତି, ପ୍ରତ୍ୟେକ ପିଲାକୁ ଅତି ପାଖରୁ ପାଖରୁ ଗେଟ୍ ଚେକିଂ କରିବା ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ପୋଲିସ ବନ୍ଧୁମାନେ ଆସିଥିଲେ ସକାଳ 9ଟାରେ। ସେମାନେ ବେଶୀ ଭିଡ଼ଟାକୁ ବାହାର କରିକିରି, ଭିଡ଼ ଭିତରୁ ବାହାର କରିକିରି ପିଲାଙ୍କୁ ଖାଲି ଛାଡୁଥିଲେ ଏବଂ
ଆଜି ବି ଆମେ ଦେଖୁଥିଲୁ ପିଲାଙ୍କୁ ଯେ ବହୁତ ଶୀଘ୍ର ପିଲାମାନଙ୍କୁ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରାଯାଇଥିଲା, ଯେହେତୁ ପ୍ରଥମ ଦିନ। ତେଣୁ ସେଥିପାଇଁ ସାର୍, ଆଜି ପାଇଁ ଏ ବ୍ୟବସ୍ଥା ନା ଆଗକୁ ଯୋଉ ପରୀକ୍ଷା ରହିବ ତା ଭିତରେ ବି କରାଯିବ?
ପ୍ରଥମ ଦିନଟା ଅଛି ଏବଂ ନଅଟି ବାହାର କଲେଜର ପିଲା ପରୀକ୍ଷା ଦଉଛନ୍ତି। ସେମାନେ ରୁମ୍ ସାଙ୍ଗରେ ଆକ୍ୱାଣ୍ଟେଡ୍ ହେବେ। ସେଇଥିପାଇଁ ଆଜି ପ୍ରଥମ ଦିନଟା with the permission of district administration ଆମେ ଟିକେ ଶୀଘ୍ର ଛାଡ଼ିଥିଲୁ। ଏଣୁ ଏଣିକି 9ଟା 15ରେ ଛଡ଼ାଯିବ, 15 ମିନିଟ୍ ଡେରି।
ନଜରରେ ରହିଛି। ପୂର୍ବ ଆପଣ ଜାଣିପାରୁଥିବେ, ଯୋଉ କଥା ସାର୍ ସୂଚନା ଦଉଥିଲେ ଯେ ପୁରା ବାଲେଶ୍ୱର ଫକୀରମୋହନ କଲେଜ ଏବଂ ବାଲେଶ୍ୱର ଯୋଉ ଯୋଉ ଜାଗାରେ ପରୀକ୍ଷା ହଉଛି,
ସବୁଠାରେ କିଭଳି ଭାବେ ଅବାଧ କପିମୁକ୍ତ ପରୀକ୍ଷା କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ଏଫଏମ୍ କଲେଜ ପରିସରରୁ ଅଧିକ ସୂଚନା ଦେଉଥିଲେ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି ଯେ ଏଥର ରାଜ୍ୟ ସରକାର ଦୁଇ ଦୁଇଟି ଯାଞ୍ଚ ପ୍ରକ୍ରିୟା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଡକୁମେଣ୍ଟ ଯାଞ୍ଚ କରାଯିବ, ପ୍ରମାଣପତ୍ର ଯାଞ୍ଚ କରାଯିବ ଏବଂ ସେକେଣ୍ଡ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ କପି ଯାଞ୍ଚ କରାଯିବ। ପିଲାଙ୍କ ଉପରେ ଟିକେ ଏକ୍ସଟ୍ରା ପ୍ରେସର ପକାଇବନି? ଗୋଟେ ଥରକରେ ଯାଞ୍ଚ କରାଯାଇ ପାରିବ ନାହିଁ ଯେ ପ୍ରକୃତରେ ଦୁଇ ଦୁଇଟି ଯାଞ୍ଚର ଆବଶ୍ୟକତା ପଡ଼ିଲା?
ଦେଖନ୍ତୁ, ଯେତେବେଳେ ଗେଟ୍ରେ ପିଲାମାନେ ଯାଉଛନ୍ତି, ଏ ଯେଉଁ ନକଲି ପରୀକ୍ଷାର୍ଥୀ ଆସିଯାଉଛନ୍ତି ପରୀକ୍ଷାରେ, ଆପଣମାନେ ତ ହିଁ ଦେଖେଇଛନ୍ତି ମ୍ୟାଟ୍ରିକ ପରୀକ୍ଷାରେ କେମିତି ପିଲାମାନେ ଆସିଛନ୍ତି। ଏଣୁ ସେମାନେ ପ୍ରଥମେ ଆଡମିଟ୍ କାର୍ଡକୁ ଯଦି ଏକାଥରେ ସବୁ କରିବେ, ଗୋଟେ ସମୟରେ ଗହଳି ହେଇଯିବ। ଏଣୁ ସେମାନେ ପ୍ରଥମ ଗେଟ୍ରେ ସେମାନେ ତାଙ୍କୁ ପରୀକ୍ଷାର୍ଥୀ ଆଉ ତାର ଆଡମିଟ୍ କାର୍ଡ ସେ ଯାଞ୍ଚ କରୁଛନ୍ତି। ତାପରେ ସେକେଣ୍ଡ ଯେଉଁ ରହିଛନ୍ତି, ସବୁ କିଛି ପିଲାଙ୍କୁ ଯେଉଁମାନଙ୍କୁ ତାଙ୍କର ସସ୍ପେକ୍ଟ ଲାଗୁଛି, ତାଙ୍କ ଚାଲିଚଳନ ସେଇଥିରୁ ଯେଉଁ ନିଜର ବଡି ଲାଙ୍ଗୁଏଜରୁ, ସେମାନଙ୍କୁ ବି ଟିକେ ତ୍ୱରାନ୍ୱିତ ଚେକ୍ କରୁଛନ୍ତି କି। ଏଣୁ ଏଇ ଯେଉଁ ଜିନିଷଟା ହେଉଛି, ତଥାପି ବହୁତ ଗୁଡ଼ିଏ ଜିନିଷ ନିଆଯାଇଛି, ସଂସ୍କାର ନିଆଯାଇଛି। କାଉନସିଲ କର୍ତ୍ତୃପକ୍ଷ ବି ସଂସ୍କାର ନେଇଛନ୍ତି, ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ବି ବହୁତ ଜିଦି କରି କାମ କରୁଛନ୍ତି, ସରକାର ବି ବହୁତ କାମ କରୁଛନ୍ତି। କିନ୍ତୁ ଗୋଟିଏ କଥା ମୁଁ କହିବା କଥା ଯେ ପରୀକ୍ଷା ସେଣ୍ଟରର ସାଧୁତା କେତେ ଦୂର ରହୁଛି। କିଛିଟା ସବୁ ନାହିଁ, 80 ଭାଗ ସେଣ୍ଟର ଠିକ୍ ଚଳିବ, କିନ୍ତୁ 20 ଭାଗ ସେନ୍ସିଟିଭ୍ ସେଣ୍ଟର ଅଛି। ସେମାନଙ୍କୁ ଯଦି ସେଣ୍ଟ୍ରାଲ ସ୍କ୍ୱାଡ୍ ସେଇ ସେଣ୍ଟର ମାନଙ୍କରେ ରହନ୍ତେ ଆଉ ଯଦି ଚେକ୍ କରନ୍ତେ, ତାହେଲେ ମୁଁ ଭାବୁଛି ନିଶ୍ଚୟ ଗୋଟିଏ ବର୍ଷ ଯଦି ଜଗି ଦିଆଯିବ, ଆସନ୍ତା ବର୍ଷକୁ ଏଇ ଯେଉଁ ଇନର୍ସିଆଟା ଭାଙ୍ଗିଯିବ ଆଉ ନିଶ୍ଚିତ ଭାବରେ ପିଲାମାନଙ୍କର ପରୀକ୍ଷା ଶାନ୍ତି ଶୃଙ୍ଖଳାରେ ହେଇପାରିବ।
ଓକେ, ଡକ୍ଟର ପଣ୍ଡା, ଜାଣିବାକୁ ଚାହୁଁଛୁ ଯେ ଗୋଟେ ପରୀକ୍ଷାକୁ ତିନୋଟି ପର୍ଯ୍ୟାୟରେ କରାଯାଏ। ପ୍ରଥମେ ହେଲା ପରୀକ୍ଷା ପରିଚାଳନା, ତାପରେ ମୂଲ୍ୟାୟନ, ଶେଷରେ ହେଉଛି ପରୀକ୍ଷା ଫଳ ପ୍ରକାଶନ। ତ ପରୀକ୍ଷା ପରିଚାଳନା ପ୍ରଥମ ପର୍ଯ୍ୟାୟ ଯାହାକି ଆରମ୍ଭ ହୋଇଯାଇଛି, ଦେନ୍ ମୂଲ୍ୟାୟନ। ମୂଲ୍ୟାୟନକୁ ଲାଗୁଛି ଯେ ଆପଣଙ୍କୁ ରାଜ୍ୟ ସରକାର ଗୁରୁତ୍ୱର ସହିତ ନେଇଛନ୍ତି, କାରଣ ଗତ ବର୍ଷ ଆପଣଙ୍କ ମନେ ଥିବ ଯେ ବାରିପଦା ଏମପିସି କଲେଜରୁ ଏକ ଚିତ୍ର ଆସୁଥିଲା, ଯେଉଁଠିକି ଅଧ୍ୟାପକ ଅଧ୍ୟାପିକାମାନେ ଫ୍ଲାସ୍ ଲାଇଟ୍ରେ, ମୋବାଇଲ ଫ୍ଲାସ୍ ଲାଇଟ୍ରେ ପରୀକ୍ଷା ଖାତାର ମୂଲ୍ୟାୟନ କରୁଥିଲେ।
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭାବେ ଆମେ ସେଇ ବିଷୟରେ ଡିସ୍କସନ୍ ବି କରିଥିଲେ ଗତ ବର୍ଷ। ମୂଲ୍ୟାୟନଟା ବହୁତ ରହୁଛି କଥା। ଦେଖନ୍ତୁ, ବହୁ ସମୟରେ ଯେଉଁମାନେ ଚିଫ୍ ଏକ୍ଜାମିନର ଆପଏଣ୍ଟମେଣ୍ଟ ହେଉଛନ୍ତି, ସିନିୟର ଏକ୍ଜାମିନର ମାନେ ଆପଏଣ୍ଟମେଣ୍ଟ ହେଉଛନ୍ତି, ସେମାନେ ପ୍ରାୟ ଯାଆନ୍ତିନି। କାହିଁକି? ଗୋଟେ ଜାଗାକୁ ଯିବାକୁ ପଡ଼େ, ସେଠି ରହିବାକୁ ପଡ଼େ, ଆଉ ଗୋଟେ ସେମାନଙ୍କର ଯେଉଁ ରେମୁନେରେସନ୍ ପାଆନ୍ତି, ଯଥା ରେମୁନେରେସନ୍ ପାଆନ୍ତିନି। ଏଣୁ ସେମାନେ ଯାଆନ୍ତିନି ସେ ଜାଗାକୁ। ଏଣୁ ସେଇଠି ସ୍ପଟ୍ ସିଲେକ୍ସନ୍ କରିକି ଲୋକମାନଙ୍କୁ କରାଯାଏ। ଏମିତି ବି ହେଇଛି ବହୁ ଜାଗାରେ ବହୁତ କମ୍ ସେମାନଙ୍କର ଏକ୍ସପିରିଏନ୍ସ ଥିବା ଲୋକମାନେ ଖାତା ଦେଖିବାକୁ ଆସିଯାଆନ୍ତି।
ତାପରେ ଆଉ ଗୋଟେ ହେଲା, ଯେହେତୁ କାଉନସିଲ୍ ଗୋଟେ ଡେଡ଼ଲାଇନ୍ ରଖିଥିବେ ଯେ ଏତିକି ଦିନ ଭିତରେ ସରିବ first phase valuation, second phase valuation, ଏଣୁ ସେଇ ଯେଉଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ରହନ୍ତି, ସେ କ'ଣ କରନ୍ତି, 20 ଜାଗାରେ 40, 50, 60 ଏମିତି ବି ଖାତା ଗୁଡ଼ାକ ଦେଇଦିଅନ୍ତି। ଏଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ହେଉଛି, ଏଣୁ ଆକୁ ଯଦି ଠିକ୍ କରାଯାଇ ପାରନ୍ତା, ଦେଖିବେ ଆମେ ବହୁତ ଥର ଡିସ୍କସନ୍ ସେ ବିଷୟରେ କରିଛେ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ସରିଲା ପରେ ସେମାନେ ଅସନ୍ତୁଷ୍ଟ ହୋଇ ସେମାନଙ୍କର ରି ଏଡିସନ୍ ଆଉ ଜେରକ୍ସ କପି ଆପ୍ଲାଏ କରୁଛନ୍ତି। ଏଣୁ ମୂଲ୍ୟାୟନଟାକୁ ଯଦି କଡ଼ାକଡ଼ି ଭାବରେ ଦେଖାଯିବ, ଯେଉଁମାନଙ୍କୁ ପରୀକ୍ଷକ ଆପଏଣ୍ଟମେଣ୍ଟ ହେଇଛି, ସରକାର ତ ଡିକ୍ଲେୟାର କରିଛନ୍ତି, କାଉନସିଲ୍ ଚେୟାରମ୍ୟାନ୍ ବି ଡିକ୍ଲେୟାର କରିଛନ୍ତି, ଯଦି ସେମାନଙ୍କୁ ବାଧ୍ୟତା କରାଯିବ, ତାହେଲେ ମୁଁ ଭାବୁଛି ମୂଲ୍ୟାୟନ ପ୍ରକ୍ରିୟାଟା ଯଦି ଠିକ୍ ରହିବ, ସବୁ ଠିକ୍ ରହିବ, ପରୀକ୍ଷା ଠିକ୍ ହେବ। ମୂଲ୍ୟାୟନ ଯଦି ଠିକ୍ ନ ରହିବ, ତାହେଲେ କିଛି ମୂଲ୍ୟ ରହିବ ନାହିଁ ଆମ ଏତେ ପରିଶ୍ରମର।
ଶ୍ରୀଯୁକ୍ତ ପଣ୍ଡା, ଆପଣ ମଧ୍ୟ ବିଗତ ବର୍ଷଗୁଡ଼ିକରେ ଦେଖିଛନ୍ତି ଯେ କେତେ ଅନିୟମିତତା ସାମ୍ନାକୁ ଆସିଛି। କେତେବେଳେ ଗୋଟେ ଗୋଟେ ଛାତ୍ର ଯାଇକି 90% ରଖିବା ଛାତ୍ର ସେ ମଧ୍ୟ ଫେଲ୍ ହେଇଯାଇଛି। ଗୋଟେ ଗୋଟେ ଛାତ୍ର ଯାଇକି 17, 18 ରଖିଛନ୍ତି, ଇଭାଲୁଏସନ୍ ପରେ ଜଣାପଡ଼ିଛି ସେମାନେ କୁଆଡ଼େ 80, 85 ମାର୍କ ରଖୁଛନ୍ତି। ତ ଏଇ ଯେଉଁ ସମସ୍ୟା ସାମ୍ନାକୁ ଆସୁଛି, ତାହାକୁ ଦୂର କରିବା ପାଇଁ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି? ସରକାର କେତେ ପଦକ୍ଷେପ ନେଇଛନ୍ତି, ଆଉ କ'ଣ ଆବଶ୍ୟକତା ରହିଛି?
ଦେଖନ୍ତୁ, ଗୋଟିଏ କଥା ହେଲା, ଇଭେନ୍ ସେକେଣ୍ଡ କ୍ଲାସ୍ ପାଇଛି କେନ୍ଦ୍ରାପଡ଼ା ପିଲା, ତାପରେ ସେଇ ପିଲା ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଛି ଆମ, ମାନେ ଫାଷ୍ଟ ହେଇଛି ଆମ କାଉନସିଲ୍ ପରୀକ୍ଷାରେ। ଏଇଭଳି ବି ଆମେ ଚିତ୍ର ଦେଖିଛେ। ଏଇଟା ଯେଉଁଟା ଆପଣ କହିଲେ, ଏଇଟା ନିହାତି ନିରାଟ ସତ କଥା। ଏଇଠି ଯଦି ଯେଉଁ ଭ୍ୟାଲୁଏସନ୍ ଯେଉଁ 20 ନା 20ଟି ଖାତା ଦିଆଯାଉଛି ଆମର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଦେଖିବା ପାଇଁ, ସେମାନେ ଯେଉଁ ଭ୍ୟାଲୁଏସନ୍ କରୁଛନ୍ତି, ତାପରେ ଉତ୍ତରଦାୟିତ୍ୱଟା ଫିକ୍ସ କରାଯାଉ। ବହୁ ସମୟରେ ଦେଖିବେ ସିବିଏସ୍ଇରେ ଏତେଟା ହେଉନି, ଆମର ହତାଶ ହେଉଛନ୍ତି ପିଲାମାନେ, ଯେଉଁମାନେ 90% ରଖିଥିବେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ, ଇଂଲିଶରେ ଲେଖିଛନ୍ତି, ଦେଖିଲାକୁ ଇଂରେଜୀରେ ସେମାନେ 40, 45 ପାଇଯାଇଥିବେ। ଆପଣ ଦେଖିବେ ସବୁ କଲେଜରେ ଗୋଟେ ପରୀକ୍ଷାରେ ପିଲାମାନେ 30, 30, 30 ଗ୍ରେସ୍ ମାର୍କ ପାଇକି ଇଂଲିଶରେ ଖାତା ପାଉଛନ୍ତି। ଏଣୁ ଏଇ ଯେଉଁ ଭ୍ୟାଲୁଏସନଟା, ଯେଉଁ ଚିଫ୍ ଏକ୍ଜାମିନର ରହିଲେ, ତାପରେ ଗୋଟେ ଡେପୁଟି ଚିଫ୍ ଏକ୍ଜାମିନର ରହୁଛନ୍ତି, ଆଉ ଭ୍ୟାଲୁଏସନ୍ ଲେକ୍ଚରର ରହୁଛନ୍ତି, ସବୁଠା ରହୁଛି ଯେଉଁ ଅଧ୍ୟାପକ ଅଧ୍ୟାପିକା ଖାତା ଦେଖିବା ପାଇଁ ଯାଉଛନ୍ତି, ସେମାନଙ୍କର ଉତ୍ତରଦାୟିତ୍ୱ ଯଦି ସେମାନେ ବଢ଼ିବେ, ଆଉ ତାଙ୍କୁ ଯଦି ଚିଫ୍ ଏକ୍ଜାମିନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ଗୋଟିଏ ସ୍ପେସିମେନ୍ ଜାଗାରେ ପାଞ୍ଚଟା ସ୍ପେସିମେନ୍ ଦେଖିବେ, ଆଉ ଗୋଟିଏ ହେଲା ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ତାକୁ ଦେବେ, ଆଉ ଡେଡ଼ଲାଇନ୍ ଫିକ୍ସ କରିବା ଦରକାର ନାହିଁ, ଏତିକି ଦିନ ଭିତରେ ଭ୍ୟାଲୁଏସନ୍ ସରିବ, ସେଇତି ନକରି ଯଦି ଠିକ୍ ପରିଚାଳନା କରିବେ, ମୁଁ ଭାବୁଛି ମୂଲ୍ୟାୟନ ଠିକ୍ ରହିବ।
ଓକେ, ତ ପୂର୍ବରୁ ଆମେ ଦେଖୁଥିଲେ ଯେ ବାଲେଶ୍ୱରରେ କିଭଳି ପରୀକ୍ଷା ଚାଲିଛି, +2 ପରୀକ୍ଷା। ଏବେ ନେଇ ଚାଲୁଛୁ ଷ୍ଟିଲ୍ ସିଟି ରାଉରକେଲା, ଯେଉଁଠି ଅଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ବାଲେଶ୍ୱର ଏଫ୍ଏମ୍ କଲେଜ ପରିସରରୁ ରଶ୍ମି ଯାହା ଚିତ୍ର ଦେଖାଉଥିଲେ ଯେ ସୁରୁଖୁରୁରେ ପରୀକ୍ଷା ପରିଚାଳନା କରାଯାଉଛି, କଲେଜ ତରଫରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଉଛି। ଆପଣ ରାଉରକେଲାର କେଉଁ କଲେଜରେ ଅଛନ୍ତି ଏବଂ ସେଠାରେ +2 ପରୀକ୍ଷାକୁ ନେଇ କ'ଣ ଚିତ୍ର ସାମ୍ନାକୁ ଆସୁଛି?
ଦେଖନ୍ତୁ ଅପୂର୍ବ ରଞ୍ଜନ, ସିଧାସଳଖ ଆମେ ଦେଖିବା ପାଇଁ ଚାହିଁବୁ, ଆମେ ନୀଳଶୈଳ ମହାବିଦ୍ୟାଳୟ ରହିଛୁ ଏବଂ ଦେଖିବା ପାଇଁ ଚାହିଁବି ଏ ଯେଉଁ ଚାରୋଟି ରୁମ୍ ରହିଛି, ଚାରୋଟି ରୁମ୍ରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ଟିଚରମାନେ ରହିଛନ୍ତି, ଯେଉଁମାନେ ଏକ୍ଜାମିନର ରହିଛନ୍ତି, ସେମାନେ ଦୁଇ ଦୁଇ ଜଣ ଲେଖା ପୁରା ପଇଁତରା ମାରୁଛନ୍ତି। ଆମେ ଦେଖିବା ପାଇଁ ଚାହିଁବା, ଦେଖନ୍ତୁ, ଟିଚର ଯିଏ ରହିଛନ୍ତି ସେ ପଇଁତରା ମାରୁଛନ୍ତି, ଯେପରି ଭାବରେ ପରୀକ୍ଷାଟି ସୁରୁଖୁରୁରେ ହେବ ଏବଂ ଭଲ ଭାବରେ ହେବ, କପି ରୋକାଯାଇପାରିବ ଏବଂ ଯେକୌଣସି ବହୁତ ଭଲ ଭାବରେ ସୁରୁଖୁରୁରେ ପରୀକ୍ଷା ହେବ, ଏଥିପ୍ରତି ପୁରା ଯେଉଁ କଲେଜ ପ୍ରଶାସନ ରହିଛି ପୁରା ସଜାଗ ହେଇକି ରହିଛି। ତେବେ ଆମେ ଯେଉଁ କୋଠରୀ ଭିତର ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବା ଅପୂର୍ବ, ଯେହେତୁ ଆଉ ଘଣ୍ଟାରେ ଆଉ ମୋ ଘଣ୍ଟାରେ ଯଦି କହିବା 12ଟା 50 ମିନିଟ୍ ସମୟ ହେଇସାରିଛି, ଯଦି କହିବା ପରେ ଆଉ 10 ମିନିଟ୍ ପରେ ଆଜି ପ୍ରଥମ ଦିନ ଯେଉଁ ପରୀକ୍ଷା ରହିଛି ପରୀକ୍ଷା ସରିଯିବ। ତେବେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଉଛନ୍ତି? ଯେହେତୁ ଆଜି ପ୍ରଥମ ଦିନ ପରୀକ୍ଷା, ଗାଇଡ଼ଲାଇନ୍ ମଧ୍ୟ ଆସିଛି ବୋର୍ଡ଼ର, କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଆମେ +2 କାଉନସିଲ୍ର ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ଷ୍ଟ୍ରିକ୍ଟଲି ଫଲୋ କରୁଛୁ। ପିଲାମାନଙ୍କୁ ଥରଲି ଚେକ୍ କରାହେଇଛି before they gain entry into the campus, to the halls. ତାଙ୍କୁ ଥରୋ ଚେକିଂ କରାହେଇଛି। ତାପରେ ଆମେ ତାଙ୍କୁ କୌଣସି ପ୍ରକାର ଗ୍ୟାଜେଟ୍ସ, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ କୁହନ୍ତୁ କିମ୍ବା କୌଣସି ପ୍ରକାର ମୋବାଇଲ ତାଙ୍କୁ ଆଲାଉ କରାଯାଇନି। ସବୁ ରୁମ୍ରେ ଆମର ଯେଉଁ ଏକ୍ଜାମିନେସନ୍ ହେଉଛି, ସିସିଟିଭି କ୍ୟାମେରା ସବୁ ଇନଷ୍ଟଲ୍ କରାହେଇଛି। ତାପରେ ରାଣ୍ଡମ୍ ଚେକିଂ ମଧ୍ୟ ପ୍ରୋଭିଜନ୍ ଆମେ କରିଛୁ, ଏଭ୍ରି ଆୱାର ଆୱାରଲି ରାଣ୍ଡମ୍ ଚେକିଂ ମଧ୍ୟ କରାହେଉଛି। ତେଣୁ ଆମେ ସବୁ ପ୍ରକାର ବ୍ୟବସ୍ଥା ନେଇଛୁ ଯେମିତି ଶୃଙ୍ଖଳିତ ଭାବରେ ପରୀକ୍ଷାଟି ପରିଚାଳନା ହେବ ଏବଂ ଆମର ଅଧ୍ୟାପକ ଅଧ୍ୟାପିକା ସମସ୍ତେ ଆମର ଅଧ୍ୟକ୍ଷଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଶୃଙ୍ଖଳିତ ଭାବରେ ସେମାନେ ପରୀକ୍ଷା ଦେଉଛନ୍ତି।
ଯଦି ଦେଖିବା, ବହୁତ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ କପିକୁ ରୋକିବା ପାଇଁ ବୋର୍ଡ ମଧ୍ୟ ପଦକ୍ଷେପ ନେଇଛି। ଆପଣଙ୍କ ତରଫରୁ କ'ଣ ବିଶେଷ ବ୍ୟବସ୍ଥା କରୁଛନ୍ତି?
ଜେନେରାଲି ଆମର ଯେହେତୁ ଏଇଟା ଗୋଟେ ସହରାଞ୍ଚଳର କଲେଜ, କପି ବୋଲି ଗୋଟେ ୱାର୍ଡ଼ ଆମ ପିଲାମାନେ ଜାଣିନାହାନ୍ତି। ସେଇଟା ଆଉ କେଉଁଠି ହେଉଥିବ, ଆମ କଲେଜରେ ସେସବୁ ପ୍ରକାର ଜିନିଷ ହୁଏନି। ତଥାପି ଆମେ ଯତ୍ନବାନ ଏବଂ ପ୍ରତିବର୍ଷ ଆମେ ସେଥିପାଇଁ ବି ବ୍ୟବସ୍ଥା କରିଛୁ। ତାପରେ ପୋଲିସ ପେଟ୍ରୋଲିଂର ବ୍ୟବସ୍ଥା ଅଛି କ୍ୟାମ୍ପସ୍ ବାହାରେ ଏବଂ ଭିତରେ ମଧ୍ୟ, ଏବଂ ତାପରେ ମଧ୍ୟ ଆପଣଙ୍କର ଗେଟ୍ ପାଖରେ ଆମର ଥରୋ ଚେକିଂ ହୁଏ ଏବଂ ଆମେ ଏହିପରି ବ୍ୟବସ୍ଥା କରିଛୁ ଯେମିତିକି କପି ବୋଲି ଗୋଟେ ଜିନିଷ ଆମ କ୍ୟାମ୍ପସ୍ ଭିତରକୁ ନ ପ୍ରବେଶ କରେ।
ତେବେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଅପୂର୍ବ ରଞ୍ଜନ, କଲେଜର ଅଧ୍ୟକ୍ଷ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବା ପାଇଁ ଚାହିଁବେ ଯେ ଆଜି ପ୍ରଥମ ପରୀକ୍ଷା, ସବୁ ପରୀକ୍ଷା ଯେମିତି ସୁରୁଖୁରୁରେ ହେବ ସେଥିପାଇଁ କ'ଣ ବିଶେଷ ପଦକ୍ଷେପ ନେଇଛନ୍ତି ଆପଣ?
ଆମର ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ଆମେ ଗୋଟେ ମିଟିଂ କରି ସମସ୍ତଙ୍କୁ ସଚେତନ ମୁଁ କରାଇଛି ଆମ ଷ୍ଟାଫ୍ମାନଙ୍କୁ, କିଭଳି ଭାବରେ ବିନା କପିରେ ପିଲାମାନେ ପରୀକ୍ଷା ଦେବେ ସେଥିପ୍ରତି ସଜାଗ ରହିବେ, ସଚେତନ ରହିବେ। ଯାହା ସାର୍ କହୁଥିଲେ ଯେ ମୋବାଇଲ କୌଣସି ପ୍ରକାର ଆଲାଉ ନାହିଁ, ଇଲେକ୍ଟ୍ରୋନିକ୍ ଗାଜେଟ୍ ମଧ୍ୟ ଆଲାଉ ନାହିଁ। ତିନି ସ୍ତରୀୟ ଆମେ ମଧ୍ୟ ଚେକ୍ କରୁଛୁ, ଗେଟ୍ ପାଖରେ ଚେକ୍ କରୁଛୁ ଏବଂ ହଲ୍କୁ ପଶିବା ପୂର୍ବରୁ ମଧ୍ୟ ଚେକ୍ କରୁଛୁ, ଭିତରେ ମଧ୍ୟ ଆଉ ଥରେ ମଧ୍ୟ ଚେକିଂ ହେଉଛି। ତେଣୁକରି କପିର ପ୍ରଶ୍ନ ବିଲକୁଲ ଉଠୁନାହିଁ। ମୁଁ ଭାବୁଛି କାଉନସିଲ୍ ଯେଉଁଭଳି ଭାବରେ ସତର୍କତା ଅବଲମ୍ବନ କରିଛନ୍ତି ଏବଂ ଇନଷ୍ଟ୍ରକ୍ସନ୍ ଆମକୁ ଦେଇଛନ୍ତି, ଆମେ ଅକ୍ଷରେ ଅକ୍ଷରେ ତାକୁ ପାଳନ କରୁଛୁ ଏବଂ ଏକ୍ସଟ୍ରା ପ୍ରିକସନ୍ ମଧ୍ୟ ନେଇଛୁ ଯେଭଳି କପି ରୋକିବା ପାଇଁ।
ଶୁଣିପାରୁଥିଲେ।
ବହୁତ ଧନ୍ୟବାଦ। ରାଉରକେଲା ନୀଳଶୈଳ କଲେଜରୁ ଅଧିକ ସୂଚନା ଦେଉଥିଲେ ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ସେଠାରେ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି ଯେଭଳି ଭାବେ କାଉନସିଲର ଇନଷ୍ଟ୍ରକ୍ସନ ଅନୁସାରେ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ଅଧିକ ସୂଚନା ପାଇଁ। ସୁଗତ ପଣ୍ଡା, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି ଯେ ଯେଭଳି ଭାବେ ଆଲୋଚନା କରୁଥିଲେ, ପରିଚାଳନା ଗଲା, ମୂଲ୍ୟାୟନ ଗଲା, ସବୁଠୁ ବଡ଼ କଥା ହେଲା ଫଳ ପ୍ରକାଶନ। କାରଣ +2 କୁହାଯାଏ ଯେ କ୍ୟାରିୟରର କ'ଣ ଗୋଟେ ପିଲା ପଢ଼ିବ +2 ପରେ ହିଁ ସ୍ଥିର କରିଥାଏ। ତ ଫଳ ପ୍ରକାଶନ କେତେ ଗୁରୁତ୍ୱ ରଖେ ଏବଂ ରାଜ୍ୟ ସରକାର ବିଗତ ବର୍ଷ ଗୁଡ଼ିକରେ ଆପଣ ଯେଉଁ ଏକ୍ସପିରିଏନ୍ସ ରହିଛି ଯେ ରାଜ୍ୟ ସରକାର ଏହାକୁ କେତେ ଗୁରୁତ୍ୱର ସହିତ ନେଇଥାନ୍ତି?
ଦେଖନ୍ତୁ, ଏଇ ବର୍ଷର ଯେଉଁ ଗୁରୁତ୍ୱତା ଯାହା ନେଇଛନ୍ତି ସରକାର ଟିକେ ଅଧିକା ଲାଗୁଛି ଆମକୁ, କାହିଁକି ଜଷ୍ଟ ପରୀକ୍ଷା ଆଗରୁ ଚିଫ୍ ସେକ୍ରେଟାରୀ ଆଉ ସବୁ ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ କରିଥିଲେ କାଉନସିଲ୍ ସହିତ ରହିକି, ଏଇଟା ଗୋଟେ ନେଇଛନ୍ତି। କିନ୍ତୁ ବଡ଼ କଥା ହେଲା, ଦେଖନ୍ତୁ, ଆମେ ଯେତେବେଳେ ମାର୍କ ଗୁଡ଼ାକ ପୋଷ୍ଟିଂ ହେଉଛି, ଏଇଟା ଅନଲାଇନରେ ବର୍ତ୍ତମାନ ଭ୍ୟାଲୁଏସନ୍ ହେଉଛି। ଯାହା ଭ୍ୟାଲୁଏସନ୍ ହେଇଯିବ ସେଇଠୁ ସିଧା ପଳାଇବ ଟାବୁଲେସନ୍ ପାଇଁ। ଏଣୁ ଯେଉଁ ଚିଫ୍ ଏକ୍ଜାମିନର ରହିଲେ, ଯେଉଁ ସ୍କ୍ରୁଟିନାଇଜର ରହିଲେ, ଏକ୍ଜାମିନର ରହିଲେ, ସେମାନେ ଭଲ ଭାବେ ଯଦି ପୋଷ୍ଟିଂ କରିବେ ତାହେଲେ ରେଜଲ୍ଟରେ ଏତେ ପ୍ରୋବ୍ଲେମ୍ ରହିବନି। ଏଣୁ ଭ୍ୟାଲୁଏସନ୍ ଯେଉଁ ମୂଲ୍ୟାୟନ ଯେଉଁ ସମୟରେ ଯେଉଁ ପୋଷ୍ଟିଂଟା ହେବ ମାର୍କଟା, ସେଇ ମାର୍କଟାକୁ ବାରମ୍ବାର ତନଖି କଲା ପରେ କରାଯିବାକୁ ପଡ଼ିବ। ତାପରେ ଆଉ ଗୋଟେ କଥା ହେଲା, ର୍ୟାଣ୍ଡମ୍ ଚେକିଂ ଯଦି କରିବେ ଆମର ଯେଉଁଟା ରେଜଲ୍ଟ ବାହାରିବା ପୂର୍ବରୁ, ଦେଖନ୍ତୁ ଗୋଟେ ଗୋଟେ ଶୂନ୍ୟ ବାହାରିଯାଏ ପିଲାମାନଙ୍କର ମାର୍କ ଗୁଡ଼ାକ ବହୁତ ସମୟରେ। ବହୁତ ସମୟରେ ଏକ ମାର୍କ ଜଣେ ପିଲା, ତ ଆମେ ଏଇଠି ଏଇ ଆପଣଙ୍କ ଚ୍ୟାନେଲରେ ହିଁ ଡିସ୍କସ୍ କରିଥିଲେ, ଗୋଟେ ଫିଜିକ୍ସରେ ଜଣେ ପିଲା ମାନସ ସାହୁ, ସେ 1 ପାଇଯାଇଥିଲା ଫିଜିକ୍ସରେ। ମୁଁ ଏଇ ଚ୍ୟାନେଲରେ ଏଇଠୁ କହିଥିଲି ଆପଣଙ୍କ ଉପସ୍ଥିତିରେ ଯେ ଏଇ ପିଲା କେବେ 1 ରଖିନଥିବ, ଦେଖନ୍ତୁ ଆଉ ଥରେ ଚେକ୍ କରନ୍ତୁ। ସନ୍ଧ୍ୟାବେଳେ ଦେଖାଗଲା ବେଳକୁ ତାର 61 ହେଲା। ଆରେ ଏଇ ଯୋଉ ଜାଗାଟା ହଉଛି ଏଇଟା ଏଇଟା ଦୁଇ ଜାଗାରେ ରହିଛି।
କ'ଣ ପାଇଁ ହୁଏ? କାହା ଦାୟିତ୍ୱହୀନତା?
ଗୋଟିଏ ଜାଗା ହେଲା ଆମେ ଡେଟ୍ ଫିକ୍ସ କରିଦେଲୁ ଯେ ମେ 29ରେ ଆମେ ରେଜଲ୍ଟ ବାହାର କରିବୁ, ତେଣୁ ଯାହା ହଉ ବାହାର କରିବୁ। ଏଇ ଯେଉଁ ବ୍ୟବସ୍ଥା ପାଇଁ ଲୋକ ଲାଗି ପଡ଼ନ୍ତି ବାହାର କରିବା ପାଇଁ, କିନ୍ତୁ ରାଣ୍ଡମ୍ ଚେକିଂଟା ଦରକାର। ମନେକର ଗୋଟେ କଲେଜର ସାମ୍ପୁଲ 10ଟା, ପ୍ରତ୍ୟେକ 20-30ଟା କଲେଜର ସାମ୍ପୁଲ ଯଦି ଚେକ୍ କରିଦେବେ ସେମାନେ ରେଜଲ୍ଟ ବାହାର କରିବା ଆଗରୁ। ଆଉ ଗୋଟିଏ ହେଲା ଡିସ୍କ୍ରିପେନ୍ସି ରହେ। ଦେଖନ୍ତୁ, ଜଣେ ପିଲା ଫିଜିକ୍ସ 90, କେମିଷ୍ଟ୍ରି 95, ମ୍ୟାଥମେଟିକ୍ସ 100 ରଖିଛି, ତାର ଇଂଲିଶରେ 40 ନମ୍ବର କି 45 ନମ୍ବର ଆସିଯାଇଛି। ଏଇ ଯେଉଁ ଏଇଟା ତ ବହୁତ ସହଜ ବର୍ତ୍ତମାନ ଅନଲାଇନରେ। ଏଣୁ ଆମେ ଯଦି ତାକୁ ମାଗିଦେବା କମ୍ପ୍ୟୁଟରକୁ, ଏମିତି ପରସେଣ୍ଟ ଥିବ, କେମିତି ଡିସ୍କ୍ରିପେନ୍ସି କିଛି ରହିଛି କି, ଅଟୋମେଟିକାଲି କମ୍ପ୍ୟୁଟର ଆମକୁ ଦେଇଦେବ ଏଇ ରୋଲ୍ ନମ୍ବର ଯାକ। ସେଇ ସମୟରେ ତାଙ୍କର ଆମେ ଯଦି ଖାତାକୁ ଅନଲାଇନ୍ ତ ଅଛି, ଏଣୁ କଣ୍ଟ୍ରୋଲରଙ୍କ ପାଖରେ ପାସୱାର୍ଡ଼ ଅଛି, ଏଣୁ ତାକୁ ସେ ଚେକ୍ କରିଦେବେ, ତାହେଲେ ଗୁଡ଼ାଏ ଜିନିଷର ସୁଧାରିଯିବ। ଆଉ ଗୋଟେ ମୋର ଅନୁରୋଧ କରିବି କର୍ତ୍ତୃପକ୍ଷକୁ, ବହୁତ ସୁନ୍ଦର ଭାବେ ଆପଣମାନେ ପରୀକ୍ଷା କରିଛନ୍ତି, ଆପଣଙ୍କୁ ସାଧୁବାଦ ମୁଁ ଦେଉଛି, କିନ୍ତୁ ଭ୍ୟାଲୁଏସନଟାକୁ ଠିକ୍ ଦେଖନ୍ତୁ। ଆଉ ଯେଉଁ ପିଲାମାନେ ରି ଏଡ଼ିସନ୍ ଆପ୍ଲାଏ କରିବେ, ଜେରକ୍ସ କପି ପାଇଁ ଆପ୍ଲାଏ କରିବେ, ତାଙ୍କୁ ଜଲ୍ଦି ତାର ଫଳାଫଳଟା ତାଙ୍କୁ ଜଣେଇ ଦିଆଯାଉ, କାହିଁ ଏଇ ମାର୍କ ଅନୁସାରେ ସେମାନଙ୍କ +3ରେ ଆଡ଼ମିସନ୍ ହେବ ଆଉ ବାହାରେ କଲେଜମାନଙ୍କରେ ବି ସେମାନେ ଆଡ଼ମିସନ୍ ନେବା ପାଇଁ ଯିବେ। ଏଣୁ ଯଦି ଜଣେ ପିଲା ରି ଏଡ଼ିସନ୍ କଲେ ତାର ଫାର୍ଷ୍ଟ ଇୟର୍ ସରିଗଲା ପର୍ଯ୍ୟନ୍ତ ବି, ବର୍ଷେ ସରିଗଲା ପର୍ଯ୍ୟନ୍ତ ବି ସେମାନେ ପାଉନାହାନ୍ତି ତାଙ୍କର ଫଳାଫଳ। ଯଦି କୌଣସି ଏକ ଯେତେ ଆପ୍ଲାଏ କରି ଚାଲିଥିବେ, ସବୁ ତ ଅନଲାଇନ୍ରେ ଅଛି, କର୍ତ୍ତୃପକ୍ଷଙ୍କ ପାଖରେ ପାସୱାର୍ଡ଼ ଅଛି, ସେମାନେ ତାକୁ ଖୋଲିକି ସାଙ୍ଗେ ସାଙ୍ଗେ ଯଦି ଦେଖି ତାକୁ ଜଣେଇ ଦେଇପାରିବେ, ତାହେଲେ ନିଶ୍ଚିତ ଭାବରେ ଏ ମୂଲ୍ୟାୟନ ପରେ ଏ ଯେଉଁ ଫଳାଫଳର ଉପରେ ବି ଲୋକଙ୍କର ବିଶ୍ୱାସ ଆସିଯିବ ଆଉ ଆସନ୍ତା ବର୍ଷକୁ ଇନର୍ସିଆ ଭାଗିଯିବ ଆଉ ଏଇ କପି ଆଉ ଏଇ କରପ୍ସନ୍ ରହିବ ନାହିଁ।
ଓକେ, ଡକ୍ଟର ପଣ୍ଡା, ଶେଷ ରିଆକ୍ସନ୍ ଆପଣଙ୍କଠୁ ନେବାକୁ ଚାହିଁବି। ଆପଣ ଅନେକ ଦିନ ଧରି ଫିଲ୍ଡ ସହିତ ଜଡ଼ିତ ଅଛନ୍ତି, ଅନେକ ପିଲାଙ୍କ ସହିତ ମିଶିଛନ୍ତି, ଯେ ଯେଉଁମାନେ ପରୀକ୍ଷା ଦେଉଛନ୍ତି +2 ପରୀକ୍ଷା, ଆଜି ଯଦିଓ ମାତୃଭାଷା ପରୀକ୍ଷା ଦେଉଛନ୍ତି, ଆଗକୁ ଫିଜିକ୍ସ ଦେବେ, ତା ସହିତ କେମିଷ୍ଟ୍ରି ଦେବେ, ମାଥମେଟିକ୍ସ ଦେବେ, ସେହିପରି ଆର୍ଟ୍ସ ପିଲାମାନେ ମଧ୍ୟ ଆଗକୁ ପରୀକ୍ଷା ଦେବେ, କମର୍ସ ପିଲାମାନେ ମଧ୍ୟ ପରୀକ୍ଷା ଦେବେ, ସେମାନେ କିଭଳି ଚାପ ମୁକ୍ତ ରହିବେ, ସେମାନଙ୍କ ପାଇଁ ଅତି ସଂକ୍ଷିପ୍ତରେ
ମୁଁ କହିବି ଗୋଟେ କଥା ହେଲା, ଦେଖନ୍ତୁ, ଗୋଟେ ହେଲା ଆମର ମାନସିକ ଚାପରେ ଆମେ ସବୁ କଥା ଭୁଲିଯିବୁ। ଏଣୁ ଗୁଡ଼ାଏ ଜିନିଷ ଆମେ ଯଦି ଭାବିକି ଗୋଟେ ଜାଗାରେ କଲମଟେ ରଖିଦେଇଥିବୁ, ତାହେଲେ ସେ କଲମଟା ଆମର ମନେ ପଡ଼େନି। ଏଣୁ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ମୁଁ ଏତିକି କହିବି, ସେମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ପରୀକ୍ଷା ଆଗ ଦିନ ସେମାନେ ନିଜକୁ ଓଙ୍କାର ଉଚ୍ଚାରଣ କରନ୍ତୁ, 10 ଥର କି 11 ଥର ଯାହା ଗୋଟେ କରିବେ, ଆଉ ଯଥେଷ୍ଟ ପାଣି ପିଅନ୍ତୁ ଆଉ ଶୋଇବା ପାଇଁ ଚେଷ୍ଟା କରନ୍ତୁ, ହଁ, ରିଲାକ୍ସ ରୁହନ୍ତୁ।
ରିଲାକ୍ସ ରୁହନ୍ତୁ। ଓକେ।